ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଦିଲ୍ଲୀରେ ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ଘେରାଉ ହୋଇଛି। ପ୍ରତିବାଦ କରିଛନ୍ତି ଶହ ଶହ ବିକ୍ଷୋଭକାରୀ। ହାଇକମିଶନ କାର୍ଯ୍ୟାଳୟ ଭିତରେ ବିକ୍ଷୋଭକାରୀମାନେ ପଶିବାକୁ ଉଦ୍ୟମ କରିବାକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ନୂଆଦିଲ୍ଲୀର ଚାଣକ୍ୟପୁରୀରେ ଥିବା ବାଂଲାଦେଶ ହାଇକମିଶନ ଅଫିସ ବାହାରେ ବଡ଼ ଧରଣର ବିକ୍ଷୋଭ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ଶତାଧିକ ସଦସ୍ୟ ଏ ବିକ୍ଷୋଭରେ ସାମିଲ ହୋଇଥିଲେ। ତେବେ ଆନ୍ଦୋଳନକାରୀମାନେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଏବଂ ଦୀପୁଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ନାରାବାଜି କରିବା ସହିତ ପୋଲିସର ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ସୁରକ୍ଷାକର୍ମୀଙ୍କୁ ଲାଠିଚାର୍ଜ କରିବାକୁ ପଡ଼ିଛି। ବହୁ ବିକ୍ଷୋଭକାରୀଙ୍କୁ ଅଟକ ମଧ୍ୟ ରଖାଯାଇଛି। ମୁମ୍ବାଇ ଏବଂ ଅନ୍ୟ ସ୍ଥାନରେ ଥିବା ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ଆଗରେ ମଧ୍ୟ ଜୋରଦାର ବିକ୍ଷୋଭ କରାଯାଇଛି। ସେପଟେ ଭାରତ ବାଂଲାଦେଶ କୂଟନୈତିକ ବିବାଦ ବଢ଼ିଛି। ଭାରତୀୟ ହାଇକମିଶନରକୁ ସମନ କରିଛି ବାଂଲାଦେଶ। ବାଂଲା ସରକାର ଭାରତୀୟ ହାଇକମିଶନର ପ୍ରଣବ ବର୍ମାଙ୍କୁ ସମନ କରି ଭାରତରେ ଥିବା ସେମାନଙ୍କର ଦୂତାବାସ ଏବଂ କର୍ମଚାରୀଙ୍କ ସୁରକ୍ଷା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ତେବେ ନୂଆଦିଲ୍ଲୀରେ ହୋଇଥିବା ବିକ୍ଷୋଭ ଏବଂ ସିଲିଗୁଡ଼ି ସ୍ଥିତ ଭିସା କେନ୍ଦ୍ରରେ ହୋଇଥିବା ଭଙ୍ଗାରୁଜା ଅଭିଯୋଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବାଂଲାଦେଶ। ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କ ହତ୍ୟାକୁ ନେଇ ଭାରତରେ ବିରୋଧ ପ୍ରଦର୍ଶନ ହେଉଛି। ନିଜର ଦୂତାବାସଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବାଂଲାଦେଶ ଅନ୍ତର୍ଜାତୀୟ ନିୟମ ଅନୁସାରେ ଭାରତ ପାଖରେ ଦାବି କରିଛି। ସେପଟେ ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ପୂର୍ବରୁ ହିଁ ଦିଲ୍ଲୀ ଏବଂ ସିଲିଗୁଡ଼ିର ନିଜର ଭିସା ଓ କନସୁଲାର ସେବାକୁ ବନ୍ଦ କରିଦେଇଛି। ପ୍ରଫେସର ମାନସ ବେହେରା ରାଜନୀତି ବିଶେଷଜ୍ଞ ଆମ ସହିତ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବେହେରା, ବାଂଲାଦେଶର ନିଆଁ ବର୍ତ୍ତମାନ ଅନେକ ତାର ଭାରିପଣ ଦେଖିବାକୁ ମିଳୁଛି କି ଭାରତରେ ଇଏ ବିରୋଧ କାରଣ ହେଉଛି ଯେ ସେଠି ଯେଉଁଭଳି ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି ବାଂଲାଦେଶରେ, ଇଏ ବ୍ୟାପିବା ସ୍ୱାଭାବିକ, କିନ୍ତୁ ଯେଭଳି ଭାରତରେ ମଧ୍ୟ ପ୍ରକାଶ ପାଇଲାଣି ଏ ପ୍ରତିକ୍ରିୟା, ତାକୁ ନେଇ କ'ଣ କହିବେ ଏବଂ ଏହାର ପ୍ରଭାବ ମଧ୍ୟ ବାଂଲାଦେଶରେ ପହଞ୍ଚିବା ଆବଶ୍ୟକ ବୋଲି ଭାବୁଛନ୍ତି କି ଆପଣ?
ଗୋଳମାଳିଆ ପରିସ୍ଥିତି ହେଇଗଲାଣି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭାରତ ବାଂଲାଦେଶ ସମ୍ପର୍କ ଅଧିକରୁ ଅଧିକ ଖରାପ ହଉଛି। କାରଣ ଭାରତ ବାଂଲାଦେଶର ହାଇ କମିଶନରକୁ ଡାକିକି ସେଠିକାର ଯୋଉ ଏନସିପି ନେତା ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ସେ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଯୋଉ ଆକ୍ରମଣ ହେଇଛି ଏବଂ ଜଣେ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ହତ୍ୟା କରାହେଇଛି, ସେଥିରେ ମଧ୍ୟ ଦୃଢ ପ୍ରତିବାଦ ଜଣାଇଛି। ଏପଟେ ବାଂଲାଦେଶ ମଧ୍ୟ ଭାରତର ହାଇ କମିଶନକୁ ଡାକିକି କହିଛି ଯେ ବାଂଲାଦେଶରେ ନାଗରିକମାନେ ଭାରତରେ କେମିତି ସୁରକ୍ଷିତ ରହିବେ ଏବଂ ତାଙ୍କର ଯୋଉ କୂଟନୈତିକ ଅଫିସର ମାନେ ବା ଏଷ୍ଟାବ୍ଲିଶମେଣ୍ଟ ହାଇ କମିଶନ ଅଫିସ ସିଏ କେମିତି ସୁରକ୍ଷିତ ରହିବ ତାକୁ ଦେଖାଯାଏ। ତା ଅର୍ଥ ଏଠି ଯୋଉ ପ୍ରତିବାଦ ହଉଛି, ମୁମ୍ବାଇରେ ହେଇଛି, ଦିଲ୍ଲୀରେ ହେଇଛି ଏବଂ କଲିକତାରେ ହେଇଛି, ଠିକ ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ପ୍ରତିବାଦ କରୁଛନ୍ତି, ଆମର ସଂଖ୍ୟାଲଘୁ ମାନେ ସେଠି ସୁରକ୍ଷିତ ନୁହନ୍ତି, ଜଣକୁ ଦୀପୁ ଦାସ ଯିଏ ତାଙ୍କୁ ହତ୍ୟା କରାହେଇଛି। ସେପଟେ ବାଂଲାଦେଶ ମଧ୍ୟ ପ୍ରତିବାଦ କରୁଛି, ସେଠି ମନ ଇଚ୍ଛା ସେ ମନ୍ତବ୍ୟ ଦଉଛନ୍ତି। ତେଣୁ ଇଏ ଅଲ୍ଟିମେଟଲି ଖରାପ ଅବସ୍ଥା ଯାଉଛି କାହା ପାଖକୁ? ଖରାପ ଅବସ୍ଥା ଭାରତ ବାଂଲାଦେଶ ସମ୍ପର୍କ ଉପରେ ପଡୁଛି। ଏବଂ ଏଇଟା ହେଲେ କଣ ହବ, ଭାରତର ଲମ୍ବା ବର୍ଡର ଲାଇନ ଅଛି ବାଂଲାଦେଶ ସହିତ, ଗୋଟେ ପଟରେ ପାକିସ୍ତାନ ଆମ ବିରୋଧୀ, ଅନ୍ୟ ପଟରେ ୟୁନୁସ ସରକାର ଯୋଉ ଭାରତକୁ ଦାୟୀ କରୁଛନ୍ତି ୟାଙ୍କ ପାଇଁ, ଶେଖ ହାସିନାଙ୍କ ପାଇଁ, ଏବଂ ଫେବୃଆରୀ ନିର୍ବାଚନ ଅଛି, ରାଜନୀତି ରୁଟି ଜୋର ସେକାଗଲାଣି, ଗରମ ହେଲାଣି ଏବଂ ପୁଣି
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1905 ମସିହାରୁ ଏଭଳି ଚିତ୍ର। 1905 ମସିହାରେ 30% ରହିଥିଲେ ହିନ୍ଦୁ, କିନ୍ତୁ କମି କମି ବର୍ତ୍ତମାନ କେବଳ 7.95%କୁ ପହଞ୍ଚିଲେଣି। କାରଣ ହେଉଛି ଯେ କୌଣସି ଧର୍ମାନ୍ତରୀକରଣ ହେଉ, କାରଣ ହେଉଛି ଯେ କୌଣସି ଦେଶ ଛାଡ଼ି ଚାଲିଯିବା ଭଳି ସ୍ଥିତି ହେଉ, ଏଭଳି ସ୍ଥିତି ବାରମ୍ବାର ଯେଉଁଭଳି ଗୋଟିଏ ସମ୍ପ୍ରଦାୟ ସାମ୍ନା କରିବାକୁ ପଡ଼ୁଛି, ତାର କେବଳ ରାସ୍ତା ଇଏ ସାର୍। ଏବଂ ବର୍ତ୍ତମାନ ମଧ୍ୟ ସେଇଠି ଯେମିତି ମନ୍ଦିର ଭଙ୍ଗାଯାଉଛି, ତାଙ୍କ ଉପରେ କମ୍ୟୁନିଟି ଉପରେ ଆକ୍ରମଣ କରାଯାଉଛି ଏବଂ ତା ପ୍ରତିଫଳନ ତ ପ୍ରତିକ୍ରିୟା ପାଇବା ସ୍ୱାଭାବିକ ଏଭଳି।
ନାଇଁ, ଜିନିଷଟା ସେଇଆ ନୁହେଁ। 1905 ଅବସ୍ଥା ସେଇଆ ନୁହେଁ। ଆମେ 1971 ପରଠାରୁ ୟୁନୁସ ସରକାର ଆସିଲା ପର୍ଯ୍ୟନ୍ତ ଭାରତ ବର୍ଷର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବାଂଲାଦେଶ ସହିତ ଥିଲା ଏବଂ ଯୋଉ ହିନ୍ଦୁମାନେ ସେଠି ଥିଲେ ସେଟା ମଧ୍ୟ ସୁରକ୍ଷିତ ଥିଲେ। ବାଂଲାଦେଶ ଏବଂ ତାର ଜନସାଧାରଣ ଭାରତକୁ ସମ୍ମାନ ଦଉଥିଲେ ଏବଂ ତାଙ୍କର ସୃଷ୍ଟିକର୍ତ୍ତା ରକ୍ଷାକର୍ତ୍ତା ଭାବରେ ମଧ୍ୟ ମାନୁଥିଲେ। ତେଣୁ ସଂଖ୍ୟା କମିବାର କାରଣ ଅନେକ ଅଛି, ଖାଲି ଗୋଟେ ଆକ୍ରୋଶମୂଳକ ରାଗ ବା ହିଂସା ଏଥିପାଇଁ ସଂଖ୍ୟା କମି ସେଟା ନୁହେଁ, ସିଏ ଅଲଗା ଡିବେଟ୍। କିନ୍ତୁ ବର୍ତ୍ତମାନ ଯୋଉ ଇସ୍ୟୁ ହଉଛି ସେଠି ଯେହେତୁ ସଂଖ୍ୟାଲଘୁ ସୁରକ୍ଷିତ ନୁହନ୍ତି, ୟୁନିଟ ସରକାର ତ ବିଫଳ ହେଇଛନ୍ତି ତାଙ୍କୁ ସୁରକ୍ଷା ଦେବାରେ, ସେଟାକୁ ଭାରତ କୂଟନୈତିକ ସ୍ତରରେ ପ୍ରତିବାଦ କରିକି କରିବା ଉଚିତ, କଣ୍ଟିନ୍ୟୁଅସ ନେଗୋସିଏସନ ରହିବା ଉଚିତ। ଏଥିରୁ ଏସ୍କେପ କରିବା ପାଇଁ ୟୁନିଟ୍ ସରକାର ଭାରତ ବର୍ଷର ଯୋଉ ବର୍ମାଙ୍କ ହାଇ କମିଶନକୁ ଡାକିକି କହିଛନ୍ତି ଯେ ଆମେ ଏଠି ସୁରକ୍ଷିତ ରଖିବା ଦରକାର, ଏଠି କିଏ ଅସୁରକ୍ଷିତ ନାହାନ୍ତି, ବା ତାଙ୍କର ଯୋଉ କୂଟନୈତିକ ଅଫିସ ଅଛି ଦିଲ୍ଲୀରେ ହଉ ବା କଲିକତାରେ ହଉ, ସେ ଅସୁରକ୍ଷିତ। ଲୋକମାନେ ଗଣତାନ୍ତ୍ରିକ ଉପରେ ପ୍ରତିବାଦ କରିବାକୁ ଯାଇଥିଲେ, ପୋଲିସ ତ ତାଙ୍କୁ ଅଟକେଇଛି, ତେଣୁ ତାଙ୍କର କେହି କ୍ଷତାକ୍ତ ହେଇନାହାନ୍ତି ବା ଆହତ ହେଇନାହାନ୍ତି।
କିନ୍ତୁ ସାର୍, ସରକାର ଚାହିଁଲେ, ଅନ୍ତରୀଣ ସରକାର ହୁଅନ୍ତୁ ସାର୍, ୟୁନୁସ ସରକାର ସେ ଚାହିଁଲେ କ'ଣ ଇଏ ସ୍ଥିତି ପ୍ରଶମିତ ହୋଇପାରିବନି କି? ଯଦି ଗୋଟିଏ ସରକାର ଚାହେଁ ତାହେଲେ ସ୍ଥିତି ସ୍ୱାଭାବିକ ହେବ ନା ନାହିଁ? କେଉଁଠି ତ୍ରୁଟି ଅଛି ସାର୍?
ଗୋଟେ ସଂଖ୍ୟାଲଘୁ ବିରୋଧୀ ହାୱା, ତା ସହିତ ଭାରତ ବିରୋଧୀ ସେଣ୍ଟିମେଣ୍ଟ, ତା ସହିତ ଶେଖ ହାସିନାଙ୍କ ବିଫଳତାକୁ ଭାରତକୁ ଦାୟୀ କରିବା ବା ତାଙ୍କର ଏକଛତ୍ରବାଦୀ କାର୍ଯ୍ୟକ୍ରମ ଯାହା ସେଠି ହେଲା ତା ପାଇଁ ଭାରତକୁ ଦାୟୀ କରିବା, ଏଥିରେ ୟୁନୁସ ସରକାର ସମ୍ପୃକ୍ତ ଅଛନ୍ତି। ସେଇଥିପାଇଁ ତ ଗୋଳିଆ ମିଶିବା ପରିସ୍ଥିତି ହଉଛି। ବର୍ତ୍ତମାନ ୟୁନୁସ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଯେହେତୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳମାନେ ଆରୋପ ପ୍ରତ୍ୟାରୋପ ତାଙ୍କ ଭିତରେ କରୁଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରର ସ୍ୱାଭାବିକ ପ୍ରକ୍ରିୟା, ସେଥିରେ ଆମର କିଛି କହିବାର ନାହିଁ, ଭାରତ କିଛି କହିବାର ନାହିଁ, ତାଙ୍କର ଇଣ୍ଟରନାଲ ମ୍ୟାଟର। କିନ୍ତୁ ଭୋଟକୁ ହାତେଇବା ପାଇଁ ଗୋଟେ ଶେଖ ହାସିନାଙ୍କ ବିରୁଦ୍ଧରେ ଲଢିବାକୁ ଯାଇ ସେମାନେ ଯୋଉ ଭାରତ ବିରୁଦ୍ଧରେ ଲଢୁଛନ୍ତି, ସେଇଠି ପ୍ରୋବ୍ଲେମ କ୍ରିଏଟ ହଉଛି। ଆପଣ ଯେତେବେଳେ ଭାରତକୁ ଦାୟୀ କରିବେ, ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସ୍ଥଳେ କିଏ ଯାଇକି ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ସେଟା ଆକ୍ରମଣ କରିବ। ତ ସରକାର ତାକୁ ସୁରକ୍ଷା ଦେବାରେ ବିଫଳ ଏବଂ ଏଇ ଯୋଉ ଗୋଟେ ଭାରତ ବିରୋଧୀ ମନୋଭାବ ସୃଷ୍ଟି ହଉଛି, ସେଥିରେ ପ୍ରଥମ ପର୍ଯ୍ୟାୟରେ ସରକାର ସମ୍ପୃକ୍ତ ଥିଲେ, କାରଣ ସିଏ ମଧ୍ୟ ଭାରତକୁ ଦାୟୀ କରି କରିଥିଲେ। ତେଣୁ ଓସମାନ ହାଦିଙ୍କ ମୃତ୍ୟୁ ପରେ ତାଙ୍କର ଗ୍ରୁପ ପ୍ରତିବାଦ କରିବା, ମୌଳବାଦୀ ଗୋଷ୍ଠୀମାନେ ଏହାର ଫାଇଦା ନେଇକି ଅସ୍ଥିରତା ସୃଷ୍ଟି କରିବା, ନିର୍ବାଚନ ପ୍ରକ୍ରିୟାକୁ ଆହୁରି ଜଟିଳ କରିବା, ଇଏ ଗୋଟେ କମ୍ପ୍ଲେକ୍ସ ପ୍ରୋସେସ, ଜଟିଳ ପ୍ରକ୍ରିୟା ବାଂଲାଦେଶରେ ହେଇଯାଇଛି। ଆମ ଭାରତୀୟ ଦୃଷ୍ଟିରୁ ଯଦି ଦେଖିବା, ଆମେ ବାଂଲାଦେଶ ଶାନ୍ତିପୂର୍ଣ୍ଣ ରହୁ, ସୁରକ୍ଷିତ ରହୁ, ଧର୍ମନିରପେକ୍ଷ ରହୁ, ସେଇଟା ନିହାତି ଜରୁରୀ। ତାର କାରଣ ହଉଛି ଆମର ଲମ୍ବା ବର୍ଡର ଏବଂ ଭାରତ ବିରୋଧୀ ଯଦି ତତ୍ତ୍ୱ ସେଠି ସକ୍ରିୟ ହେବେ, ଭାରତ ନିରାପତ୍ତା ପାଇଁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି କରିବ। ତେଣୁ ଦକ୍ଷିଣ ଏସିଆରେ ଗୋଟେ ସାଇଡ ଆମେ ପାକିସ୍ତାନ ପଟୁ ବିପଦ ସବୁବେଳେ ଅଛି, ତେଣୁ ବାଂଲାଦେଶକୁ ଆଉ ଏକ ବିପଦର କେନ୍ଦ୍ରସ୍ଥଳୀ କରିବା ପାଇଁ ଆମେ ଆଫୋର୍ଡ କରିପାରିବା ନାହିଁ। ତେଣୁ ଇଏ ସବୁକୁ ଗୁରୁତ୍ୱର ସହ ବିଚାର କରିବାକୁ ପଡିବ। ଏଠି ଭାରତ ବର୍ଷରେ କଣ ବିକ୍ଷୋଭ ହେଲା ନହେଲା ସେଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତ
କିନ୍ତୁ ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିକ୍ତତା ବର୍ତ୍ତମାନ ଚରମ ପରିସ୍ଥିତିରେ ମଧ୍ୟ, କିନ୍ତୁ ଆଗାମୀ ଦିନରେ କ'ଣ ହେବ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।